ଦଳୀୟ ଶୃଙ୍ଖଳାକୁ ପ୍ରସଙ୍ଗ। ବିଜୟପାଲ ସିଂ ତୋମାରଙ୍କର ବଡ଼ ବୟାନ, କହିଲେ ଅନୁଶାସନ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଉ ଯିଏ ଅନୁଶାସନ ଭାଙ୍ଗିବ ତା ବିରୋଧରେ ନିଆଯିବ ବଡ଼ ପଦକ୍ଷେପ। ବିଜେପି ସଂକଳ୍ପ ପତ୍ର ବିଷୟରେ ବି ପ୍ରତିକ୍ରିୟା ରଖିଛନ୍ତି ବିଜୟପାଲ ସିଂ ତୋମାର। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଯାହା ଯାହା କହିଥିଲା ବିଜେପି ସେହା କରି ଦେଖାଉଛି ବୋଲି କହିଛନ୍ତି ସେ। ସୁଭଦ୍ରା ଯୋଜନା ଆଜିଠାରୁ ଆରମ୍ଭ ହେଉଛି। ସେଭଳି ଭାବରେ ରତ୍ନଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ସବୁ ଯାହା ଯାହା ନିର୍ବାଚନୀ ଇସ୍ତେହାରରେ ବିଜେପି ପକ୍ଷରୁ କୁହାଯାଇଥିଲା ତାହା ତାହା କରାଯିବ ବୋଲି କହିଛନ୍ତି ସେ।
देखिए, संकल्प पत्र में जो कहा था उसको सरकार पूरा कर रही है। सुभद्रा योजना का शुभारंभ हो रहा है। इससे पहले भी चाहे वो चार द्वार खोलने का मामला हो, रत्न भंडार का मामला हो, 31 रुपये धान का मूल्य देने का मामला हो, सभी पर सरकार कार्य कर रही है।